ଲେଡ଼ିଜ୍ଟେ ବସିଛି ପ୍ରୋଟେକ୍ସନ୍, ଆପଣ ଏବେ ଫୋନ୍ କରି କହୁନାହାନ୍ତି ଏଇ ଟାଇପ୍ର ଜିନିଷ ହେଉଛି ବୋଲିକି?
କହିଲେ କହିଲେ।
ଏଇ ଟାଇପ୍ର ଜିନିଷ ହେଉଛି, ମୋତେ ମାରି ଦେଲେ କ'ଣ ଗ୍ୟାରେଣ୍ଟି ଅଛି ଆଜ୍ଞା? ଦେଖନ୍ତୁ କେମିତି ମର୍ଚ ପାଣି ସବୁ ପକେଇଛନ୍ତି ଦେହ ଯାକ ସବୁ। ଆପଣ ଯେତିକି ଦେଖୁଛନ୍ତି, ଆଉ ମୁଁ ବି ଯେଉଁ ଜିନିଷ ହବ, ଆଉ ମୋର ଯାହା ମୁଁ ମାନେ ହବ ମୁଁ ତାହା କରିବି। ଆଉ ସେଇ ଆଗରେ ଅଛି, ଭାଙ୍ଗା ଭାଙ୍ଗି କରି ସେ ଭିତରେ ପଶିବି। ଆଉ ଏଇ ଯାକ କ'ଣ ଦେଖାଯାଉନି? ମୁଁ ଏଠି ବସିଲି, କ'ଣ ପାଇଁ ବସିଲେ ହେଲେ କ'ଣ କିଛି ଅଧିକାର ନାହିଁ, ଖାଲିରେ ଆସିକି ବସୁଛନ୍ତି। ତ ମୋତେ IS ଏଇ ଟାଇପ୍ର କହିବା କଥା ନଥିଲା ବି। ତାଙ୍କେ ମୋତେ କହିବାର କ'ଣ ମତଲବ କ'ଣ? ତାଙ୍କେ ନିଜେ ଏମାନଙ୍କୁ ଯେତେବେଳେ ହେଲେ ମୋତେ ଡାକି ପାରୁଛନ୍ତି, ତାଙ୍କୁ କ'ଣ ପାଇଁ ଡାକିକି ଅଭିଯୋଗ କରୁନାହାନ୍ତି? କାହିଁକି ଗୋଟେ ସ୍ତ୍ରୀ ଲୋକଟାକୁ ଏମିତି ହଇରାଣ କରୁଛନ୍ତି? ମୁଁ ତ କିଛି ତାଙ୍କୁ କିଛି କହିନି। ଆପଣ ନିଜେ ବସିଥିଲେ ଦେଖନ୍ତୁ, ସେ ନିଜେ ଆଣି ପାଣି ଫାଣି ଆଣି ମୋ ଉପରେ ପକେଇଲେ ମର୍ଚ।
ଆମେ ଲାଇଭ୍ ଗଲେ କହିବ।
ଡାକୁନାହାନ୍ତି କିଛି, ମାନେ ତାଙ୍କୁ କିଛି ଆକ୍ସନ୍ ବି ନେଉନାହାନ୍ତି। ଗୋଟେ ସ୍ତ୍ରୀ ଲୋକଟା ମାନେ କ'ଣ ହେଇଛି ଖାଲି ନିର୍ଯାତନା ସହିବା ପାଇଁ କି? ସିଏ ରେପ୍ କରିଛି, ସିଏ ଘରେ ଯାଇକି ଶାନ୍ତିରେ ବସିଛି। ଆଉ ମୁଁ ଗୋଟେ ଛୋଟ ଛୁଆଟାକୁ ନା ବାପାର ପରିଚୟଟା ଦେବା ପାଇଁ ମୁଁ ମୋ ଏ ମର୍ଚ ପାଣି କାଲି ନଥିଲେ ମୋତେ ଏସିଡ଼୍ ପକେଇ ମାରିଦେଉନି, କ'ଣ ଗ୍ୟାରେଣ୍ଟି? ପୋଲିସ ପ୍ରୋଟେକ୍ସନ୍ ଅଛି, ପୋଲିସ ପ୍ରୋଟେକ୍ସନ୍ IS ଯଦି ଏଇ ଟାଇପ୍ର କଥା ଯଦି କହିବେ କି ତମେ କ'ଣ ପାଇଁ ବସିଲ, ତାଙ୍କେ ଇନଭେଷ୍ଟିଗେସନ୍ କରିବା କଥା। ତାଙ୍କର CCTV ଅଛି, ସବୁ ଅଛି। ତାପରେ ମୁଁ ଭିଡ଼ିଓ ବି ଦେଖେଇଲି, ଏଇ ଟାଇପ୍ର ହେଇଛି ବୋଲି। ତାଙ୍କେ କେଉଁ ଟାଇପ୍ର ଆକ୍ସନ୍ ନେବା କଥା?
ବସ ଆଉ ଟିକେ ପରେ ଆମର ଲାଇଭ୍ ଗଲେ କହିବ।
ଆହୁରି SP ପାଖକୁ ବି କାଲି ମୁଁ ଯାଇଥିଲି, ଏ ଜିନିଷ ହେଇଛି, ଫିର୍ ବି ଏମାନେ ଡରୁନାହାନ୍ତି। ଆଗେ କ'ଣ ପାଇଁ କୌଣସି ମାନେ ଡରୁନାହାନ୍ତି, ଆକ୍ସନ୍ ତ କିଛି ନେଉନାହାନ୍ତି। ଆଉ ନ ନେଲେ କ'ଣ ମୁଁ କ'ଣ ଏଠି ସୁଇସାଇଡ଼୍ କରିବି? ଆଉ କ'ଣ କରିପାରିବି କହୁନାହାନ୍ତି?